ଆରେ ସଞ୍ଜୟ ଭାଇ, କ'ଣ ଏଇ ନୂଆ ଡ୍ରେସ୍ ପିନ୍ଧିଛି?
ଫ୍ରେଶ।
ହେଁ?
ଫ୍ରେଶ।
ଫ୍ରେଶ ହେଇନି? ଗାଧେଇଛୁ ତ ଆଜି? ସଞ୍ଜୟ, ପଚାରିଲେ ତାକୁ, ଗାଧେଇଛି କ'ଣ ଆଜି? ହେଁ? ଆରେ ଇଏ କ'ଣ? ଏଇ ନାଇଁ, ମାନେ ସିଏ କହୁଛି ନା ମୁଁ କହୁଛି? ତାକୁ କହୁନୁ ତୁ। ଆରେ ସଞ୍ଜୟ କହୁଛି।
ଦରକାର ଥିଲା କହିବାର ମୁଁ।
କ'ଣ ମାନେ?
ଶୁଣ ଶୁଣ, ତମେ ପୁରା କଥାଟା ଶୁଣ, ମଝିରୁ କହିବନି। ଏଇଠୁ ପାରା ଆସିଲା, ପାରା ଏଇଠୁ ହଗିଲା। ସୌମ୍ୟ ସାର୍ କହିଲେ।
ସୋଫାରେ ହଗି ଦେଇଛି, ଦେଇକି ଡରିକି କହିଦେଇଛି, ସାର୍, କିଏ ଗୋଟେ ହଗିଦେଲା ବୋଧେ, ଦେଇକି ଯାଇକି ଧୁଆ ଦେଇକି।
ସତରେ ଏଇଟା?
ହେଲା, ହଗିଲା।
ନାଇଁ।
ଛୋଟ ଛୁଆ ହଗି ଦେଇଛି, ସେ କ'ଣ
ଯେ ମଙ୍ଗୁନି ଯେ, ତୁ ଛୋଟ ଛୁଆ ହେଲେ ମଙ୍ଗିଆ ଦରକାର ନା ଆଉ।
ହଉ ହେଲା, ସେ ଜାଣିନି, ଡରିକି କାଳେ ଗାଳି କରିବ, ସୋଫା ନଷ୍ଟ ହବ।
ନାଇଁ, ଉପରୁ।
ହଁ।
ଉପରୁ ପାରା ଆସିକି ମାନେ ହଗିଦେଲେ ସେ ମଝିରେ। ମାନେ କୋଉ ମଣିଷର ଦେଖିଛ ଏମିତି ଏଠିକି ଆସିକି ଫ୍ଲାଟ?
ତୁ ମଣିଷ?
ହଁ।
ଆଉ ସିଏ କହୁଛି ଯା।
ତଳେ ଲାଗିଥିଲା ମାଟିଆ କଲର ପାରା ହଗେ?
ଏ ହେ ଏ ଆଦିଆ।
ମାଟିଆ କଲର ନୁହଁ।
ଆଉ?
ଧଳା କଲରର।
ଧଳା କଲର?
ହଁ।
କ'ଣ ଧଳା କହୁଛି ସଞ୍ଜୟ?
ମିଛ କହୁଛି।
ମିଛ।
ରୁହ, ଦେଖ, ଅଧା ମାଟିଆ, ଅଧା ପୁରା ଅଛି।
ଅଧା ମାଟିଆ ପୁଣି କ'ଣ? ମାଟିଆ, ଅଧା ମାଟିଆ, ଅଧା ଧଳା।
ଆରେ ସାର୍ କହିଲେ, ସିଏ କ'ଣ ସଞ୍ଜୟ ଦୀପୁ ଭାଇ, ସିଏ କ'ଣ କହିଲେ, ଏ ଯୋଉ କ'ଣ ଆଜି ହଗି ଦେଇଛି?
ଯାଉଛି ଏରିଆ ଛାଡ଼ିକି।
ଏ ଶୁଣୁ ଶୁଣୁ, ଆ ଆ ଆ ଆ ଶୁଣୁ, ସତ କଥା ପ୍ରମାଣ କରିକି ଯା। ଯୋଉ କହୁଥିଲା ସଞ୍ଜୟ କହୁଥିଲା, ସେଇଟା କ'ଣ ସତ କଥା? ତୁ ନିଜେ ତୋ ପାଟିରେ କହ।
ନାହିଁ।
ନା, ପୁରା।
ମୁଁ ସତ କଥାଟା ହେଉଛି ଏଇଆ, କ'ଣ ନା ଆମେ ବସିଥିଲୁ, ପାରା ଏଇଠି ବହୁତ ବୁଲୁଛନ୍ତି। ସେଇଥରକ ମାନେ ସେଇ ସିନ୍ରେ ବି, ଯେଉଁ ଦିୱାଲି ପର ସିନ୍ଟାରେ, ସେଇଠି ପାରା ଆସିକି ମାନେ ଟେବୁଲରେ ପୁଳାଏ ହଗିଥିଲା ଉପରୁ ଆସିକି। ସେଇଦିନ ପାରା ବହୁତ ହେଉଥିଲେ। ସେଇଟା ବି ମୋର ଭୁଲ ନୁହଁ। ତ ପାରା ଆମର ସେଇଟାରେ ବହୁତ ବୁଲୁଛନ୍ତି, ସେଇଠି ସୋଫାରେ ଆସିକି ପାରା ହଗିଛି।
ତୋ
ମୋ ଗୋଡ଼ରେ ବି ପଡ଼ିଥିଲା, ମୋ ଜୋତାରେ ବି ପଡ଼ିଥିଲା।
ଓହୋ, ସେ ସେଇଟା ତୋତେ ଏମିତି ମିଛରେ ବାହାନା କରିକି କହୁଛନ୍ତି ନାଇଁ କି?
ମୋ ସହିତ ଗେଲ ହଉଛନ୍ତି।
ହଁ, ଗେଲ ହଉଛନ୍ତି। ଆଉ ମୁଁ କଣ ଜାଣିପାରିଲି? ସେଇଟା କହିଲେ ସିନା ଜାଣିବୁ। ହଉ ହଉ, ତାକୁ ମିଛ କଥା, ତାକୁ ଆମେ ବୋକା ବନେଇବା। ଆଉ ରହ, ଯୋଉ ପିଲାମାନେ କହୁଥିଲେ।
କିଏ?
ସେ ଯୋଉ ଆସିଥିଲେ ପିଲାମାନେ।
ପିଲାମାନେ କିଏ?
ପିଲାମାନେ ଜାଣିନୁ କି?
କିଏ?
ଏଇ ଯୋଉ ନିଲେଶ କହୁଥିଲା, ମନେ ଅଛି ନା ନାଇଁ? ସଞ୍ଜୟ ଯୋଉ କହୁଥିଲା।
କହିବନି, ପ୍ଲିଜ୍ କହିବନି, ସେମାନେ ସବୁ ଦେଖି ସାରିଲେଣି, ଆଗରୁ ପକେଇଦବ।
କ'ଣ ଆଗତୁରା ପକେଇଦବ? ସେ କାନ ଫୁସୁରା ଫୁସୁରି ହେଇପାରିବନି। କାନ ଫୁସୁରା ଫୁସୁରି କ'ଣ ହବ? ଆଜି ମୁଁ ନିଜେ ମୋ ଚ୍ୟାନେଲରେ ଆସିଛି, ମୁଁ କେବେ ଆସେନି ମୋ ଚ୍ୟାନେଲରେ।
ମୁଁ ଗୁଡୁ ଭାଇଙ୍କ ଫେସ୍ କେତେଥର ରିଭିଲ୍ କରିଛି ନା ଗାଇସ୍?
କରିଛି ନା ଗାଇଛି, ଏମିତି ନିଜେ କେବେ କରିଛେ? କରିଛେ?
କେହି କମେଣ୍ଟ ବି କରିନାହାନ୍ତି ଗୁଡୁ ଭାଇଙ୍କର। ଆରେ ଆମେ କ୍ୟୁଏନଏ ଭିଡ଼ିଓ ଆଣିବା ନା?
ହୁଁ, ଜିଭ କ'ଣ ଲୁଣ ଖାଇଦେଲୁ ନା କ'ଣ ଖାଇଦେଲୁ? ଲୁଣ ଖାଇଦେଲୁ ନା? ମୁଁ ଏମିତି ନିଜେ କେବେ ଭିଡ଼ିଓ କରିନି। କରିଛେ କ'ଣ ଆଗରୁ? ଆମେ ଫାର୍ଷ୍ଟ ଟାଇମ୍ କରିଛେ, I first time.
ମୁଁ ଆଙ୍ଗୁଳି ଚାଟେ।
ଆଙ୍ଗୁଳି ଚାଟେ? ତୁ କ'ଣ ଆଙ୍ଗୁଳି ଚଟାଳିଟା କି? ଆଙ୍ଗୁଳି ଚଟାଳିଟା?
ଲୁଣ ଆଉ ଲଙ୍କା ଆଉ
ତୋ ଫେଭରାଇଟ୍ ଲୁଣ ଲଙ୍କା ଖାଦ୍ୟ ଆଉ?
ମୋର ହଉଛି ଛତୁ ଆଉ ଭେଣ୍ଡି।
ଛତୁ, ଭେଣ୍ଡି, ଆଉ କ'ଣ ତୋର?
ବଡ଼ି, ପାମ୍ପଡ଼, ପଖାଳ।
ନନଭେଜ୍?
ନନଭେଜରେ ମୋର କିଛି ନାହିଁ, ଖାଲି ଅଣ୍ଡା ମୁଁ ଖାଇବି।
ନନଭେଜରେ ଅଣ୍ଡା ଖାଉ?
ଜବରଦସ୍ତି।
ଜବରଦସ୍ତି ଅଣ୍ଡା। ତୁ ଅଣ୍ଡୁଳିଟା ଆଉ ଅଣ୍ଡୁଳିଟା।
ହିନ୍ଦୀ ବୁଝି ଆସ ତ?
ତେଲୁଗୁରେ କହିବି।
କହିଲ।
ଚେପେଣ୍ଡି।
ଚିପେଣ୍ଡି କ'ଣ?
ଚେପୁ ଚେପୁ ତେଲୁଗୁ। ଚେପେଣ୍ଡି ମାନେ କ'ଣ କହିଲୁ?
ଏ ଆମ ବାବା ଆସିଗଲେ।
ବାବା ଆସିଗଲେ।
ଆସିଗଲେ। ଉଧାରେ କ୍ୟାମେରା।
ଉଧର କ୍ୟାମେରା କ୍ୟା? ଏ ଆଜି କ'ଣ କରିଛି ଜାଣିଛ ନା ନାଇଁ ସେଠରେ? ତମେ ପଚାରୁନ, ସେ ନିଜେ କହିବ।
ମିଛ କଥା କହିଲା ନା? ଆରେ ଭାଇ, ସମସ୍ତେ ଦେଖିଛନ୍ତି ସେଇଠି ପ୍ୟାଣ୍ଟରେ କରିଦେଲା ଏଇ।
ଇଏ କଣ ହେଇଛି? ଆରେ ନାଇଁ, ସତରେ।
ଏବେ ବି?
ଆରେ ହଁ।
କିଛି
ବାପା ନା ବଦନାମ କରୁଛୁ ତୁ।
ସତରେ ନା କଣ ମିଛରେ?
ମୋ ନାଁ ବଦନାମ କରୁଛୁ ତୁ।
ସମସ୍ତେ ଦେଖିଛନ୍ତି ବା, ଯାହାକୁ ପଚାରିବ ସେଇଠରେ।
ଝିଅ ହେଇକି ବାପା ନା ବଦନାମ କରୁଛୁ।
ଉପରୁ କୁଆଡେ ପଡିଲା ତ? ପ୍ୟାଣ୍ଟରୁ ତ ଆସିଲା କେମିତି? ଯା ସିଆଡେ।
ଖାଲି ଖାଉଛୁ ନା ପାଠ ଫାଠ ପଢୁଛୁ?
ଆରେ କାଲି ଏକ୍ଜାମ ଅଛି।
କାଲି?
ଆମ ଡିସେମ୍ବରରେ। ଶୁଣନ୍ତୁ, ଆପଣ ବି ଶୁଣନ୍ତୁ। ଆଜି କ'ଣ ହେଇଛି ନା, ଆଜି ବର୍ଷ ପାଇଁ ଆମ ବ୍ଲଡ଼ ଡୋନେସନ୍ ଗୋଟେ ଫଙ୍କସନ୍ ଥିଲା। ରକ୍ତଦାନ ମହାଦାନ ପାଇଁ ଗୋଟେ ଫଙ୍କସନ୍ ଥିଲା।
ରକ୍ତଦାନ ମହାଦାନ, ରକ୍ତଦାନ ମହାପୁଣ୍ୟ ନା ରକ୍ତଦାନ ମହାଦାନ?
ମହାଦାନ।
ହେଁ?
ମହାଦାନ।
ମହାଦାନ ତ ମନକୁ ଆଉ
ଖାଇବେ।
ତ ମନକୁ ଆଉ।
ଆରେ ଶୁଣ, କଥା ଶୁଣ।
ଶୁଣୁନ, ଶୁଣେଇଲେ ସିନା।
ହଁ, ତ କ'ଣ ହେଇଛି ନା, ଆମେ ଗଲୁ, ପୁରା ବର୍ଷା ଯୋଗୁଁ ଆମେ ଷ୍ଟେଜରେ ନାଚି ପାରିଲୁନି। ଷ୍ଟେଜ୍ ବର୍ଷା ହେଲା, ଷ୍ଟେଜଟା ପୁରା ସ୍ଲିପରି ହେଇଥିଲା, ପାଣି ପଡ଼ିଯାଇଥିଲା। ତ ସେଇ ଷ୍ଟେଜଟା ଆକ୍ଚୁଆଲିରେ ପୁରା ଘସଡ଼ା ଷ୍ଟେଜଟା। ଆମ ସ୍କୁଲରେ ସେଇଠି ନାଚିବା ପାଇଁ ବି ଟିକେ ମୁସ୍କିଲ ଲାଗେ ଯେ, ହେଲେ ମୋ ପାଇଁ ନୁହଁ ତ।
ହଉ ହଉ।
ତ ଏ ଯୋଉ ନା ନା, ଏ ଯୋଉ ଗପର କିଛି ମହତ୍ଵ ଅଛି।
କିଛି ମହତ୍ଵ ନାହିଁ।
ଏଇ ଗପର ଗୋଟେ ଫାଲତୁ ଗପ କହିଲା, ଏଇଟା ଗୋଟେ କଥା କହିଲୁ ରକ୍ତଦାନ ମହାପୁଣ୍ୟ, ସେଇଟା ଖୁସି ଲାଗିଲା। ତାପରେ ତ ଆଉ କିଛି ବୁଝାଗଲାନି।
ଆଉ କିଛି ବୁଝା ପଡ଼ିଲାନି, ଲାଗୁଛି ଦିନକୁ 48 ଘଣ୍ଟା ଭଳିଆ।
ହଁ।
ଆଚ୍ଛା, ଗୋଟେ ଛୋଟିଆ କ୍ୱେଶ୍ଚିନ୍ ହେଲା। ଗୋଟେ ଜଙ୍ଗଲରେ ରାମ ହରି ବୁଲୁଥିଲେ।
କଣ?
ରାମ ହରି ବୁଲୁଥିଲେ। ରାମ ହରି ବୁଲୁଥିଲେ।
ରାମ।
ରାମ ହରି ବୁଲୁଥିଲେ, ଗୋଟେ ଜଙ୍ଗଲରେ ରାମ ହରି ବୁଲୁଥିଲେ।
ଲୋକ।
ହଁ, ତ ସେ ଗଛରୁ ତିନିଟା ଆମ୍ବ ପଡ଼ିଲା। ସେମାନେ ଇକ୍ୱାଲି ଖାଇବେ।
ମାନେ?
ଯିଏ ବୁଲୁଥିଲେ ସେମାନେ ଇକ୍ୱାଲି ଖାଇବେ।
ମାନେ ସମାନ ସମାନ ଖାଇବେ।
ସମାନ ସମାନରେ ଖାଇବେ। ଆଉ ତିନିଟା ଆମ୍ବକୁ ଅଧା କରାହବନି, କଟା ହବନି।
ଅଧା।
ସମସ୍ତେ ଗୋଟା ଆମ୍ବ ଖାଇବେ।
କେମିତି ଖାଇବେ କହ?
କେମିତି ଖାଇବେ କହ? ଟାଣା ନାଣା ଟାଣା ନାଣା।
ରିଡିଲ୍ ରିଡିଲ୍ ପଚାରୁଛ?
ହଁ।
ହଁ, ଯଦି ସେମାନେ କାଟିକି ଖାଇପାରିବେନି, ଇକ୍ୱାଲ ଖାଇବେ ତ?
ହଁ।
ସମାନ ଭାବରେ ଖାଇବେ।
ଶୁଣ। ଆମ୍ବ ଯଦି ତଳେ ପଡ଼ିଲା, ଗୋଟେ ହରି ଖାଇଲା, ଗୋଟେ ରାମ ଖାଇଲା।
ହଁ, ଆଉ ଗୋଟେ?
ଆଉ ଗୋଟେ ମୁଁ ଖାଇଦେଲି।
ନା, ଆଉ ତୁ କଣ କଣ ତୁ କଣ ତାଙ୍କ ଭିତରେ ଯାଉଛୁ?
ତମେ କୁଆଡେ ଆସିଲ?
ଦି ଜଣ ବା ସବୁ ମୋଟ, ତୁ କଣ?
ଆଉ ଗୋଟେ ଗପ ଖାଇଲା।
ଦୁଇ ଜଣ ଆମେ ମେନସନ କରିପାରିବାନି। ରାମ ହରି ବୁଲୁଥିଲେ।
ତୁ ଭାବିଲୁ କୁରକୁରି ଖାଇଲା ଭଳିଆ ଖାଇଗଲୁ ବୋଲି।
ତାହେଲେ ଜଙ୍ଗଲରେ କିଏ କିଏ ଥିଲେ?
ରାମ ଆଉ ହରି।
ଆଉ ବୁଲୁ କୁଆଡେ ଗଲା?
କଣ?
ବୁଲୁ କୁଆଡେ ଗଲା?
ଆରେ।
ଏ କଣ? ଏ କଣ?
ବୁଲୁ କୁଆଡେ ଗଲା?
ହଉ, ସେ ମୁଁ ଏଇ ଯୋଉ ଶୁଣିଛୁ ନା ନାଇଁ, ଆଜି ତାର କଣ ହେଇଛି?
ନା, କଣ ହେଇଛି?
କଣ ଏଇଟା ସେଇଟା ସାରା ସମସ୍ତେ ଜାଣିଛନ୍ତି।
କଣ ହେଇଛି ଏ?
ମୁହଁ କଣ ଲୁଚେଇ ଦେଲାଣି? ମୁହଁ ଲୁଚେଇଲେ କଣ ହବ?
କଣ ହେଇଛି ମାମା?
ଆରେ ଏ କଣ ସବୁଆଡେ ଫେଡ଼େଇବା କଣ?
ଖେଳେଇବା ମାନେ ମୁଁ ବୁଝିପାରୁନି। ଏଇଟା ସତ କଥାଟା ଗୋଟେ, ମାନେ ସତ, ମାନେ ଗୋଟେ ସେଟ୍ରେ ଏଇଆ କରିଛି ସେ ଆଜି।
ପାରା ଆସିକି କହିଲେ ସମସ୍ତେ ମୋ ନାଁ ଦଉଛନ୍ତି, ପାରା ହଗିନି, ତୁ ହଗିଛୁ।
ଏଟା ବିଶ୍ୱାସ କରିବେ ଏଇଟା କିଏ କହିଲେ? ପୁଣି ତା ଡ୍ରେସ୍ ଲାଗିଥିଲା।
କହିଦେଲେଣି କି ମୁଁ ତ ବିଶ୍ୱାସ କରୁଛି ସେମାନଙ୍କ କଥାକୁ।
ବିଶ୍ୱାସ ନା, ଯେତେ ଯାହାକୁ ଆଦ୍ୟଟା ଭଲ ପିଲାଟି।
ଭଲ ଛୁଆ।
ପିଲା ଭଲ, କିନ୍ତୁ ଟିକେ ରହୁଛି।
ମୋ ଅଂଶୁ ଥିଲା।
ନା, ନା,
ଏଇଠି ଆଦ୍ୟ ହେଲା। ଆଦ୍ୟ ଆସିଲା ବୋଲେ ତ ମୁଁ ଏଇଠିକି ପଳେଇ ଆସିଲି କରିବାକୁ ନା। ତୁ ମତେ ଆଣିଲୁ ଟି?
ଆଉ
କହିଦେ, କହିଦେ।
କାହିଁକି ନା ଆମେ ସୁନାଝିର ଦି ଜଣ ଆଙ୍କ, ଇଏ ମୋ ମଉସା ହେଇଥିଲି।
ଏଇଠି କଣ ହେଲା ପିଇସି? ଏଇଠି କଣ?
ଏଇଠି ରାଜ ଅଙ୍କଲ, ଏଇଠି ନିଲେଶ ଅଙ୍କଲ।
ଏଇଠି କଣ?
ଏଇଠି ରାଜ ଅଙ୍କଲ, ଏଇଠି ନିଲେଶ ଅଙ୍କଲ।
ସେଇଠି ରାଜ ଅଙ୍କଲ, ଏଇଠି
ନିଲେଶ ଅଙ୍କଲ।
ଯେ ସେଟ୍ରେ ତୁ ଯାହା କଲୁ ଆଜି ଆଉ କେବେ କରିବୁନି ସେମିତି, ବୁଝିଲୁ?
କରିନି।
ହଉ ହଉ, ଛାଡ଼। ସେ କନୁ ତ ଛୋଟ ଛୁଆ ବୋଲି ଚିଡ଼ଉଛନ୍ତି ଆଉ ଇଏ ତ।
ହଁ, ସେ ପିଲା କ'ଣ ଆଉ ସେ ବୁଝୁଛନ୍ତି? ପାଞ୍ଚ ଲୋକ ଯାହା କହିବେ ନା ଆଉ ଆମ ପାଖରେ କ'ଣ ଅଛି ସେୟା। ହଉ, thank you.
କ'ଣ ଖାଉଛୁ? ଆଉ କଥା ହବା।
ଆଉ କଥା ହେବା।
କ'ଣ ହଉଛି କ'ଣ?
କଣ ଖାଉଛୁ କହିଦେଲୁ।
ଆଁ?
ଗୋଲ।
ଦୁଇଟା।
ଡୋରିଟସ୍, ଡୋରିଟସ୍।
ସେଇଟା କ'ଣ ତ ଆମେ ଓଡ଼ିଆରେ କହିବୁ ନା ଡୋରିଟସ୍?
Chips, chips.
Chips. ଏ ଗୋଟେ ଜଣେ କମେଣ୍ଟ କରିଥିଲେ, ଜାଣିଛୁ, ପଢ଼ିଛୁ କ'ଣ କମେଣ୍ଟ କରିଥିଲେ? ଆଦିଆ ଆଉ ନିଲେଶର ଭିଡ଼ିଓ ମାନେ ଭଲ ଲାଗୁଛି ବୋଲି।
ଆଚ୍ଛା, ଏଇଟା ତାହେଲେ ଯୋଉମାନଙ୍କୁ ଭଲ ଲାଗେ ସେଇମାନଙ୍କ ପାଇଁ।
ବ୍ଲଗ। ଏଇ ଭିଡ଼ିଓ ଯୋଉଟା ଭଲ ଲାଗେ।
ଯିଏ ବି କମେଣ୍ଟ କରିଥିଲେ ତାଙ୍କ ପାଇଁ।
ତାଙ୍କ ପାଇଁ।
ଆଉ ଯୋଉମାନଙ୍କୁ ଭଲ ଲାଗେ ବଟ୍ କମେଣ୍ଟ କରିପାରିନଥିଲେ, ଏଥର କମେଣ୍ଟ କରିଦିଅନ୍ତୁ।
ସେମାନଙ୍କୁ ବି thank you.
ସେମାନଙ୍କୁ ବି thank you.
ଇଏ ଭାରି ଗୋଟେ ଖିଆଳି, ଭଲ ପିଲାଟା ଟିକେ, କିନ୍ତୁ ଖିଆଳି ରହୁଛି, ଯେତେବେଳେ ଦେଖିବ ଖାଉଥିବ।
ଖାଉଥିବ।
ନାଇଁ କି?
ଖାଇବାଟା
ମୁଁ ନୁହଁ, ବଂଶୁ ଖିଆଳି।
ଖାଇବାଟା ବାସ୍ ଦେହରେ ଲାଗୁନି, ଏଇଠି ଲାଗିଯାଉଛି ଆଉ।
ବଂଶୁ ଖିଆଳି। ଏଇଠି ଲାଗିଯାଉଛି ଆଉ।
ନା ଧନ?
ତୋର ଖାଇ ଖାଇକିନା ତୋର ଚେହେରା କୁଆଡ଼େ ଯାଉଛି? ଖାଇ ଖାଇ ତୋ ଚେହେରା କୁଆଡ଼େ ଯାଉଛି? ଏଁ, ତୁ ତ ଏତେ ଖାଉଛୁ, 24 ଘଣ୍ଟା ଯେତେବେଳେ ଦେଖିବୁ ଖାଉଛୁ, ନହେଲେ ପିଉଛୁ।
ସେଇଥିପାଇଁ ତ ଖାଉଛି।
ତୋ ଚେହେରା ଯାଉଛି କୁଆଡ଼େ?
ହଉନି।
ଚେହେରା ହଉନି। ହଉ, ଚେହେରା କହିବେ ଲୋକ, କହିବେ ଚେହେରା କୁଆଡ଼େ ଗଲା ଆଉ, ବୁଝିଲୁ? ହଉ।
ଲୋକ କହିବେ ଇଏ ମୋଟା ହେବା ଦରକାର କି ନାହିଁ ଆଉ।
ସେ ମୋଟା କ'ଣ ସେ?
କମେଣ୍ଟ କରନ୍ତୁ, ମୁଁ ମୋଟା ନା ପତଳା? ଏମିତିରେ ଠିକ ଅଛି ନା ଆହୁରି ମୋଟା ହେବି?
ଆହୁରି ମୋଟା ହଉ। ହଉ, thank you.
ଆହୁରି କଥା ହେବା।
ନାଇଁ, thank you, thank you.
ନା।
ପରେ କଥା ହେବା।